ବସନ୍ତର ନବ ପ୍ରଭାତରେ ଆଜି ଯୁବରାଜ ଚନ୍ଦ୍ରହାସ ପ୍ରଥମ ଥର ପାଇଁ ସୁବର୍ଣ୍ଣପୁର ରାଜବଂଶରୁ ବାହାରକୁ ଆସିଛି ଭ୍ରମଣ କରିବା ପାଇଁ। ସତରେ ଚାରି ଦିଗରେ ଶସ୍ୟ ଶ୍ୟାମଳ ପରିବେଶକୁ ଦେଖି ମନ ମୋର ହୁଏ ଅତି ଉଲ୍ଲାସିତ। ତା ସହିତ ସଙ୍ଗୀତର ଗୁଣଗୁଣ ମୂର୍ଚ୍ଛନା କର୍ଣ୍ଣରେ ଶୁଭାଯାଏ ମୋର। ଓ କି ଆନନ୍ଦମୟ! ସେଇ ସଙ୍ଗୀତକୁ ଶୁଣିଲା ମାତ୍ରକେ ଇଚ୍ଛା ହେଉଛି ଏଠି କିଛି ସମୟ ଅତିବାହିତ କରିବା ପାଇଁ, ଇଚ୍ଛା ହେଉଛି ଏଠି କିଛି ସମୟ ଗୀତ ଗାଇଯିବା ପାଇଁ, ନାଚିଯିବା ପାଇଁ। ତାହେଲେ ଏଇଟା ହିଁ ଠିକ ହବ। ହୋ ନବ ଯୌବନ ବେଶେ ହୋଇ ସିଙ୍ଗାର, ନବ ଯୌବନ ବେଶେ ହୋଇ ସିଙ୍ଗାର, କି ଶୋଭା ଦିଶଇ ଚନ୍ଦ୍ର ବୀରା। ସୁସଙ୍ଗୀତ ମଧୁରେ ଗାଇ ମଧୁରା ଭାସେ ସ୍ୱାଧୀରା। ସୁସଙ୍ଗୀତ ମଧୁରେ ଗାଇ ମଧୁରା ଭାସେ ସ୍ୱାଧୀରା। ନବ ଯୌବନ ବେଶେ ହୋଇ ସିଙ୍ଗାର, ନବ ଯୌବନ ବେଶେ ହୋଇ ସିଙ୍ଗାର, ଶୋଭା ଦିଶଇ ଚନ୍ଦ୍ର ବୀର। ନବ ଯୌବନ ବେଶେ ହୋଇ ସିଙ୍ଗାର, ଶୋଭା ଦିଶଇ ତରୁଣ ବୀରା, ଶୋଭା ଦିଶଇ ରାଜକୁମାର। ମୁଖମଣ୍ଡଳ ଉଜ୍ଜଳ ଯେହ୍ନେ ରବି ସମାନ, କନ୍ଦର୍ପ କି ଗଢ଼ି ଅଛି ଯତନରେ ବଦନ। ଓ କନକେଶରୀ କୁମାର କର୍ଣ୍ଣାଟକ ରାଇଜ, ସର୍ବକ୍ଷେତ୍ରେ ପାରଙ୍ଗମ ଯୋଗ୍ୟ ଯୁବରାଜ। ସୁସମୀର ଗତିରେ ଆସେ ସ୍ୱାଧୀରା, ନାଚେ ସୁନ୍ଦର, ନବ ଯୌବନ ବେଶେ ହୋଇ ସିଙ୍ଗାର, ନବ ଯୌବନ ବେଶେ ହୋଇ ସିଙ୍ଗାର, ଶୋଭା ଦିଶଇ ଚନ୍ଦ୍ର ବୀର। ନବ ଯୌବନ ବେଶେ ସିଙ୍ଗାର, ଶୋଭା ଦିଶଇ ତରୁଣ ବୀର, ଶୋଭା ଦିଶଇ ରାଜକୁମାର। ଆରେ, ମୁଁ ତ ଏଠି ଅନେକ ସମୟ ଅତିବାହିତ କରିଥିଲି, ତେଣୁ ମୋ ମାତା ପିତା ମୋ ପଥକୁ ନିଶ୍ଚୟ ଭାବରେ ଅନେଇ ବସିଥିବେ। ସେମାନେ ବା ମୋର କାହିଁକି ଅପେକ୍ଷା ନ କରିବେ? ମୁଁ ହେଉଛି ତାଙ୍କର ଏକମାତ୍ର ସନ୍ତାନ। ସେମାନେ ମୋତେ ଦଣ୍ଡେ ନ ଦେଖିଲେ ଜମାରୁ ରହିପାରନ୍ତିନି। ତାହେଲେ ଆଉ ଡେରି କରିବିନି, ଅବିଳମ୍ବେ ଚାଲିଯିବି ସେଇ ମୋର ରାଜବଂଶକୁ, ସେଇ ମୋର ନିଜସ୍ୱ ଘରକୁ। ତେବେ ଅତି ଶୀଘ୍ର ଚାଲିଯାଏ ମୋ ମାତା ପିତାଙ୍କ ନିକଟକୁ।